ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଏଥିପାଇଁ ଚଳଚଞ୍ଚଳ କଳିଙ୍ଗ ଷ୍ଟାଡିୟମ। ଆଜି ଉଦ୍ଘାଟନୀ ଦିବସରେ ତିନିଟି ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ମ୍ୟାଚ୍ରେ ଗ୍ରୁପ୍ ବିର ଦୁଇ ଦଳ ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ମୁହାଁମୁହିଁ ହେବେ। ଏ ମ୍ୟାଚ୍ ସକାଳ 8ଟା 45ରେ ଅଛି। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଗ୍ରୁପ୍ ଏରେ ପୋଲାଣ୍ଡ ଭେଟିବ ଉଜବେକିସ୍ତାନକୁ। ଏ ମ୍ୟାଚ୍ ସନ୍ଧ୍ୟା 5ଟାରେ ଖେଳାଯିବ। ଏହାପରେ ରାତି 7ଟାରେ ଆୟୋଜକ ଭାରତ ଏବଂ ରୁଷିଆ ଭିତରେ ମୁକାବିଲା ହେବ। ଏ ସିରିଜ୍ରେ ଆଠଟି ଦଳ ଭାଗ ନେବେ। ଆୟୋଜକ ଭାରତ ସହିତ ପୋଲାଣ୍ଡ, ରୁଷିଆ, ଉଜବେକିସ୍ତାନ ଗ୍ରୁପ୍ ଏରେ ଥିବାବେଳେ ଦକ୍ଷିଣ ଆଫ୍ରିକା, ଜାପାନ, ଆମେରିକା ଓ ମେକ୍ସିକୋ ଗ୍ରୁପ୍ ବିରେ ଅଛନ୍ତି। ଦୁଇ ଗ୍ରୁପ୍ର ଶ୍ରେଷ୍ଠ ଦଳ ସିଧାସଳଖ ସେମିଫାଇନାଲରେ ଖେଳିବାକୁ ଥିବାବେଳେ ଦ୍ୱିତୀୟ ଏବଂ ତୃତୀୟ ଦଳ କ୍ରସ୍ଓଭର ଦେଇ ସେମିଫାଇନାଲରେ ପ୍ରବେଶ କରିବେ। ସେପରି ଶ୍ରେଷ୍ଠ ଦଳ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଟିକେଟ୍ ପାଇବ।